ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ହ୍ୟୁମାନ୍ ବଡି ବିଷୟରେ। ଆଜି ଆମେ କିଛି ଜାଣିବା, ଯେଉଁଟାକି ଆପଣମାନେ ପୁରା 3Dରେ ହ୍ୟୁମାନ୍ ବଡ଼ିର 3Dରେ ସ୍କିନ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଆପଣ ଜାଣିପାରିବେ, ଦେଖିପାରିବେ। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନଙ୍କୁ ଦେଖେଇବି ପୁରା ତାର ବଡି ସିଷ୍ଟମେଟିକ୍ କେମିତି ଆପଣ କରିବେ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଯେତେବେଳେ ଆପଣ ଆପ୍ଲିକେସନ୍ ଟିକେ ୟୁଜ୍ କରିବେ, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେ ଆପଣଙ୍କୁ କିଛି ପରମିସନ୍ ମାଗିବ। ଗୋଟେ ଥର ଖାଲି ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ଦେଇଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଟାଇପ୍ର କିଛି କ୍ୱାଲିଟି ଆସିବ। ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ଆପଣ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ହ୍ୟୁମାନ୍ର ବଡି ଅଛି, ଆପଣ ଚାହିଁଲେ ଆକୁ ବିଭିନ୍ନ ପ୍ରକାର ସିଷ୍ଟମ୍ ଚେଞ୍ଜ କରିପାରିବେ। ଆର ସ୍କେଲିଟନ୍ ବି ଦେଖିପାରିବେ। ସ୍କେଲିଟନ୍ ଆମର ଯେଉଁ 106 ଖଣ୍ଡ ହାଡ଼ ବିଶିଷ୍ଟ ଯେଉଁ ଆମର ଆକୃତି ଅଛି, ଯେଉଁ ଶରୀର 106 ଖଣ୍ଡ ହାଡ଼ ବୋଲି ସମସ୍ତେ କୁହନ୍ତି। ଏ ଯେଉଁ 106 ଖଣ୍ଡ ହାଡ଼ ଯେଉଁଠି ଜଏଣ୍ଟ ହେଇଛି ଆଉ କେମିତି ହେଇଛି, ତାର ଯେଉଁ ଅର୍ଥୋପେଡ଼ିକ୍ ସିଷ୍ଟମ୍ କ'ଣ, ଅର୍ଥୋପେଡ଼ିକ୍ ପ୍ଲାନିଂ ଆଉ ଯେଉଁ ସିଷ୍ଟମେଟିକ୍ କେମିତି ହେଇଛି, ତାର ପ୍ଲାନ୍ ପ୍ରୋଗ୍ରାମ୍ ପୁରା ଆପଣ ତାକୁ ଦେଖିପାରିବେ, ସବୁକିଛି ଦେଖିପାରିବେ। କେମିତି ଦେଖିବେ, ମୁଁ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଜଷ୍ଟ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଆପଣଙ୍କୁ ବି ଦେଖାଇଦେବି। ଆଉ ଯଦି ଡାଉନଲୋଡ଼୍ ଆପଣ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମୁଁ ଦେଇଦେଇଛି, ଫ୍ରି ଲିଙ୍କ୍। ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିଦେବେ ହ୍ୟୁମାନ୍ ବଡି। ଠିକ୍ ଅଛି, ହ୍ୟୁମାନ୍ ବଡି ରିସର୍ଚ୍ଚ ଆପଣ କରିଦେବେ। ବହୁତ ବଢ଼ିଆ 3Dରେ ଆପଣ ଦେଖେଇବି। ମୁଁ ବର୍ତ୍ତମାନ ଶୋ ଖାଲି ଟିକେ ଆପଣଙ୍କୁ ଦେଖେଇଲି, ଭିତରେ କାଫି କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ସାଥେ ସାଥେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ନୋଟିଫିକେସନ୍, ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ଭଲ ଭିଡ଼ିଓ ମୁଁ ଅପଡ଼େଟ୍ କରିବି, ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼୍ କରିନେବେ ହ୍ୟୁମାନ୍ ବଡି। ସିଧା ପ୍ଲେ ଷ୍ଟୋର୍ ଓପନ୍ କଲି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ଇଏ କରିବେ ହ୍ୟୁମାନ୍ ବଡି। ଦେଖନ୍ତୁ, ବର୍ତ୍ତମାନ ଆ ଦେହରେ ବହୁତ ସାରି କିଛି ପାର୍ଟ ଆସିବ, ଯେଉଁଟାକି ସେକେଣ୍ଡ ଅପସନ୍ରେ ଯେଉଁ ଦେଇଛି ହ୍ୟୁମାନ୍ ବଡି ମେଲ୍ ଏଜୁକେସନ୍, ଯେଉଁଟାକି ଇଏ ହେଉଛି ମେଲ୍ଙ୍କର ଏଜୁକେସନ୍। ଇଏ ଆପଣ ଚାହିଁଲେ ଫିମେଲ୍ ବି ତାର ଡାଉନଲୋଡ଼୍ କରିପାରିବେ, ଫିମେଲ୍ ଏଜୁକେସନ୍ ବି ଡାଉନଲୋଡ଼୍ କରିପାରିବେ। ଆପଣ ଚାହିଁଲେ ଖାଲି ଆପଣ ହ୍ୟୁମାନ୍ ବଡି ଫିମେଲ୍ ମାରିଦେବେ। ଆଉ ଇଏ ହ୍ୟୁମାନ୍ ବଡି ମେଲ୍ ଦିଆହେଇଛି, ଆପଣ ଫିମେଲ୍ ମାରିଦେବେ। ଫିମେଲ୍ ମାରି ସାରିଲା ପରେ ଆମର ଫିମେଲ୍ର ବି ଡିରେକ୍ଟୋରୀ ଆପଣ ଦେଖିପାରିବେ। ତାହେଲେ ଭିଡ଼ିଓ ଇନଷ୍ଟଲ୍ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚାଇବା ପାଇଁ। ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, 500,000 ଅଲରେଡ଼ି, ହଁ, 500,000 already downloaded, 4.7 rating ମିଳିଛି ଏ ଆପ୍ଲିକେସନ୍କୁ। 8021 ଲୋକ ତାକୁ ରେଟ୍ ଦେଇଛନ୍ତି, ମାନେ ବହୁତ କାଫି ବଢ଼ିଆ ଆପ୍ଲିକେସନ୍। ତା କମେଣ୍ଟରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, କେତେ ବଢ଼ିଆ କମେଣ୍ଟ ତା ଦେହରେ ଲେଖା ହେଇଛି ଆପଣ ଦେଖନ୍ତୁ। "The animation and detail during already things zoom is impressive. Excellent quality control, take so getting used to, but give satisfaction apps application. A suggestion is a very good." ଆଉ ଗୁଗଲ ୟୁଜର ଲେଖିଛନ୍ତି ଯେ GD apps useful, but detailed labeling is necessary and color of each variable should be altered network. ଇଏ ଦେଇଛି। ଠିକ୍ ଅଛି, ଆପଣ ତାର ବି ଦେଖିପାରୁଥିବେ। ଚାଲନ୍ତୁ ଓପନ୍ କରିବା। ଓପନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି, ଓପନ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିବ। ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲେ ଆପଣ ଥରେ ଖାଲି ପରମିସନ୍ ମାଗିବ। ଆପଣ ପରମିସନ୍ ନଦେଲେ ସ୍କିପ୍ କରିଦେଲେ ବି ଚଳିବ। ଆପଣ ଖାଲି ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ସେ ଆପଣଙ୍କର ଓପନ୍ ହେଇଗଲା। ଦେଖନ୍ତୁ, ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଏଠି ଓପନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଭଲ ଭାବରେ ଓପନ୍ ହେଇଛି।
ଓପନ୍ ହେଇସାରିଲା ପରେ ଆପଣ ଚାହୁଁଛନ୍ତି ଯଦି କିଛି ବି ଆପଣ ଏଠି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଚେଞ୍ଜ ବି କରିପାରିବେ। ଏଠି ଦେଇଛି ମସ୍କୁଲାର ଚେଞ୍ଜ କରିବା ପାଇଁ। ମସ୍କୁଲାର ହେଡ଼୍ ଦେଖିବା ପାଇଁ ଚାହୁଁଛନ୍ତି, ଭିତରର ହେଡ଼୍ର ମାନେ ଉପର ଯେଉଁ muscle of the head and neck, ଇଏ ହେଉଛି ବେକ ଏବଂ ମୁଣ୍ଡର ଯେଉଁ ମସ୍କଲ୍ ରହିଛି, ତାର ଯଦି ଜିନିଷ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଇ ଆପଣ ଦେଖନ୍ତୁ, ବୁଲେଇକି ବି ଆପଣ ଆକୁ ଦେଖିପାରିବେ। ଦେଖନ୍ତୁ, ଇଏ ଛୋଟ ପିଲାମାନଙ୍କ ପାଇଁ କାଫି ବଢ଼ିଆ ସାଇନ୍ସ ଆପ୍ଲିକେସନ୍, ଯେଉଁଟାକି ବଢ଼ିଆ ଫିଜିକ୍ସ ଇଏରେ ରହୁଛି, ଫିଜିକ୍ସ କେମିଷ୍ଟ୍ରି କିଛି ରହୁଛି, ବହୁତ ଭଲ ଆ ଦେହରେ ଆପ୍ଲିକେସନ୍ସ। ଇଏ ଛୋଟ ପିଲାମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଛୋଟ ପିଲାମାନେ ବି ଏ ଭିଡ଼ିଓ ଦେଖିପାରିବେ। ସମସ୍ତେ ଏ ଭିଡ଼ିଓ ଦେଖିବା ପାଇଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ସମସ୍ତେ ଦେଖିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ଯେଉଁ ଦେଖିଲା muscle of the head first options, ତା ତଳେ ଗୋଟେ ଅପସନ୍ ଦେଇଛି ମସ୍କଲ୍ ଅଫ୍ the trunk. ଆପଣ ସେଥିରେ ହାତ ଲଗାନ୍ତୁ। ବର୍ତ୍ତମାନ ଏଇ ଟ୍ରଙ୍କ ଆପଣଙ୍କୁ ଦେଖେଇଲା, ଠିକ୍ ଅଛି। ଆଉ ମସ୍କଲ୍ ଅଫ୍ the trunk ଆପଣଙ୍କୁ ଦେଖେଇଦେଲା। ଆପଣ ଏଠି ବି ଚାହିଁଲେ ପୁରା ବୁଲେଇକି ଆପଣ ସବୁ ଦେଖିପାରିବେ। 3D dimension ମାନେ, 3D dimension ମାନେ ତିନିଟା ଡାଇମେନସନ୍ରେ ଆପଣ ଦେଖିପାରିବେ, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖୁଛି ପୁରା 90 ଡିଗ୍ରୀ, 270 ଆଉ 180 ଡିଗ୍ରୀରେ ଆପଣଙ୍କୁ ପୁରା ଦେଖେଇଲା। 270 ଡିଗ୍ରୀରେ ବି ଆପଣ ଦେଖିପାରିବେ, ଠିକ୍ ଅଛି। ତା ତଳେ ଦେଲା muscle of the upper limb। ଦେଖନ୍ତୁ, ଲିମ୍ବର ଫାଷ୍ଟ ଦେଖେଇଲା। ଦେଖନ୍ତୁ, ଇଏ ଯେଉଁ ମସ୍କଲ୍ ଦେଖେଇଲା, ଆପଣ ଏଥିରୁ ସବୁ ଜାଣିପାରିବେ। ବହୁତ ବଢ଼ିଆ। ଇଏ ଛୋଟ ପିଲାଙ୍କ ପାଇଁ ସାଇନ୍ସର କିଛି ରହୁଛି, ଫିଜିକ୍ସ, କେମିଷ୍ଟ୍ରି ଏସବୁ କିଛି ରହୁଛି। କେମିଷ୍ଟ୍ରି କାଫି ଆଚ୍ଛା ବଢ଼ିଆ ଜିନିଷ ରହୁଛି, ଯେଉଁଟାକି ଫିଜିକାଲ ଜିନିଷ ଜାଣିବା ପାଇଁ କାଫି ବଢ଼ିଆ। ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଇଏ, ଆଉ ସମସ୍ତଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ତା ତଳେ ଦେଖନ୍ତୁ, ତା ତଳ ଅପସନ୍କୁ ଯିବା। ଲେଖା ହେଇଛି music muscle of the lower limb। ଏ ଯେଉଁ ତଳ ଗୋଡ଼ର ଯେଉଁ ତଳ ଇଏ ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, ତଳେ ହାତ ଲଗାନ୍ତୁ। ଦେଖନ୍ତୁ, ଏଇ ଗୋଡ଼ର ବର୍ତ୍ତମାନ ମସ୍କଲ୍ ଦେଖେଇଲା, ଠିକ୍ ଅଛି। ଆପଣ ଚାହିଁଲେ ଆକୁ ବିଭିନ୍ନ ସିଷ୍ଟମରେ ଆପଣ ଦେଖିପାରିବେ, ବୁଲେଇକି ବି ଦେଖିପାରିବେ, ଗୋଡ଼କୁ ଇଏ କରିକି ବି ଦେଖିପାରିବେ। 3D ଡାଇମେନସନ୍ରେ ଦେଖିପାରୁଥିବେ ଆପଣ ଭଲ ଭାବରେ, ଠିକ୍ ଅଛି। ଆପଣ ଯେମିତି ଚାହିଁବେ ସେମିତି ଦେଖିପାରିବେ, ଠିକ୍ ଅଛି। ବର୍ତ୍ତମାନ ଏ ଅପସନ୍ ତ ଗଲା। ଅପସନ୍ କେମିତି ଆସୁଛି ଆପଣ ଦେଖିପାରୁଥିବେ। ସବା ତଳେ ଯେଉଁ ଲେଖା ହେଇଛି ଚାରିଟା, ଫାଷ୍ଟ ଲେଖା ହେଇଛି ସ୍କିନ୍, ତାପରେ ଲେଖା ହେଇଛି ସ୍କେଲେଟାଲ ମ୍ୟୁଜିକାଲ। ଏ ଯେଉଁ ସ୍କେଲେଟାଲ ମ୍ୟୁଜିକାଲରେ ବର୍ତ୍ତମାନ ସ୍କେଲେଟାଲ ମସ୍କଲରେ ଯେଉଁ ସ୍କିନ୍, ତାପରେ ଲେଖା ହେଇଛି ସ୍କେଲେଟାଲ ମସ୍କଲ। ସ୍କେଲେଟାଲ ମସ୍କଲ୍ସରେ ବର୍ତ୍ତମାନ ଅପସନ୍ସରେ ଆମେ ଦେଖୁଛେ। ସେ ତାର ଦେଖି ସାରିଲେ, ଚାରିଟାଙ୍କ ଅପସନ୍ ଥରେ ଦେଇଥିଲା, ଦେଖି ସାରିଲେ ଏଠି ଛକି ଚିହ୍ନରେ ଆପଣ ହାତ ଲଗେଇ ଦିଅନ୍ତୁ। ତାପରେ ଚାଲନ୍ତୁ ଯିବା ସ୍କେଲିଟନ୍ ଦେଖିବା। ତା ତଳେ ଦେଇଛି ସ୍କେଲିଟନ୍, ଆପଣ ସେ ସ୍କେଲିଟନ୍ରେ ହାତ ମାରନ୍ତୁ। ଦେଖନ୍ତୁ, ସ୍କେଲିଟନ୍ରେ ଯେତେବେଳେ ଆପଣ ହାତ ମାରୁଛନ୍ତି, ଆମର ଯେଉଁ 106 ଖଣ୍ଡ ହାଡ଼ କନେକ୍ଟ ହେଇଛି, କେମିତି ହେଇଛି, କ'ଣ କରିଛି, ସବୁ ଆପଣ ଏଠି ଡିଟେଲ୍ ଆପଣ ଦେଖିପାରିବେ। ଏତେ ସୁନ୍ଦର ଆପ୍ଲିକେସନ୍, ବହୁତ ବଢ଼ିଆ, ଛୋଟ ପିଲାମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଆପଣମାନେ ପ୍ଲିଜ୍ ୟାକୁ ଇନଷ୍ଟଲ୍ କରନ୍ତୁ। ମୋବାଇଲ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ନିଜେ ଚଲାନ୍ତୁ ମୋବାଇଲ। କାଫି ଦେଖନ୍ତୁ, ଆପଣଙ୍କର ବହୁତ ନଲେଜ୍ ହେଇଯିବ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଦେଇଛି ସ୍କୁଲ। ବର୍ତ୍ତମାନ ଇଏ ସ୍କୁଲରେ ଅଛି। ଦେଖନ୍ତୁ, ଇଏ ସ୍କୁଲରେ ଦେଖେଇଲା। ସ୍କୁଲର ଆପଣମାନଙ୍କୁ ସବୁ ଯେଉଁ ହାଡ଼ ସବୁ ସ୍କୁଲରେ ଜଏଣ୍ଟ ତା ରିଲେଟେଡ଼ ସବୁ ରହିଛି ଦେଖେଇଲା। ତାପରେ ଦେଖେଇବ ସ୍ପିନାଲ କଲମ। ସ୍ପିନାଲ ମାନେ ଆପଣ ଜାଣିଥିବେ ମେରୁଦଣ୍ଡ, ଠିକ୍ ଅଛି। ବର୍ତ୍ତମାନ ତା ତଳକୁ ଲେଖନ୍ତୁ ସ୍ପିନାଲ। ସ୍ପିନାଲ ଯେଉଁ ଲେଖା ହେଇଛି ଉପରେ, ପ୍ରଥମ ଅପସନ୍ ତ ଆମର ଅଲରେଡ଼ି ଦେଖି ସାରିଲେଣି। ସେକେଣ୍ଡ ଅପସନ୍ ହେଉଛି ସ୍ପିନାଲ କଲମ, ଯେଉଁ ଆମର ମେରୁଦଣ୍ଡର ଯେଉଁ କଲମ ଅଛି, ସେଇଟା ଆପଣ ବର୍ତ୍ତମାନ ଦେଖେଇବେ। ଦେଖନ୍ତୁ, ସ୍ପିନାଲ କଲମ ଅଲରେଡ଼ି ଲସ୍ ହେଇଗଲା, ଠିକ୍ ଅଛି। ସ୍ପିନାଲ କଲମ। ତାପରେ ଚେଷ୍ଟ, ଇଏ ଯେଉଁ ଛାତିର ଯେଉଁ ଇଏ ଅଛି, ମାନେ ଆକୁ ଗୋଟେ ଗୋଟେ କ'ଣ ନା ସ୍କୁଲ ଇଏ କଲା ମାନେ ଇଏ ଗୋଟେ ଗୋଟେ ମାଇନସ୍ କରିକି ଆପଣଙ୍କୁ ଦେଖେଇବ। ସ୍କୁଲ ଆପଣ ଇଏ କଲେ ସ୍କୁଲ ମାଇନସ୍ ହେଇଗଲା। ସ୍ପିନାଲ କଲମ ଇଏ କଲେ ସ୍ପିନାଲ କଲମ ମାଇନସ୍ ହେଇଗଲା। ମାନେ କେମିତି ପଛପଟରୁ ମାଇନସ୍ ହେଇଗଲା। ଦେଖନ୍ତୁ, ସ୍ପିନାଲ ପଛପଟରେ ରହିଥାଏ, ଠିକ୍ ଅଛି। ପିଠିରେ ମଝି ମଝି ଅଂଶରେ ସ୍ପିନାଲ ରହିଥାଏ, ଯେଉଁଟା କୁହନ୍ତି ସ୍ପିନାଲ। ଆମର ଯେମିତି କଟକରେ ଯେମିତି ମେଡ଼ିକାଲ ଅଛି, ରିଜିଓନାଲ ସ୍ପିନାଲ ଇଞ୍ଜୁରି ହସ୍ପିଟାଲ, ଯେଉଁଟାକି ଆମର SCB medical ଭିତରେ ଆମର ବ୍ଲଡ଼ ବ୍ୟାଙ୍କକୁ ଲାଗିକି ସେଟା ଅଛି, ଯେଉଁଟା ତାର ଓଡ଼ିଆ ହେଉଛି ରିଜିଓନାଲ ସ୍ପିନାଲ ଇଞ୍ଜୁରି ହସ୍ପିଟାଲ। ତାର ଓଡ଼ିଆ ହେଉଛି ଆଞ୍ଚଳିକ ମେରୁଦଣ୍ଡ କେନ୍ଦ୍ର, ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ର, ଠିକ୍ ଅଛି। ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ର ଯେଉଁଟାକି ସେଇଟା ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଦେଇଛି ଚେଷ୍ଟ। ଆମର ଥାର୍ଡ଼ ନମ୍ବର ଅପସନ୍ ହେଉଛି ଚେଷ୍ଟ। ଆପଣ ଚେଷ୍ଟ ଯଦି ହାତ ଲଗାଇବେ, ଏଠୁ ଚେଷ୍ଟ ହଟିଯିବ। ଆମର ଯେଉଁ ଚେଷ୍ଟର ଯେଉଁ ଛାତିର ଯେଉଁ ହାଡ଼ ଗୁଡ଼ା ସବୁ ରହିଛି, ଯେଉଁ ମାନେ ପଞ୍ଜରା ଫଞ୍ଜରା ରହିଛି, ସିଏ ବି ହଟିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ସିଏ ହଟିଗଲା। ଠିକ୍ ଅଛି, ଆପଣ ଯାହା ଚାହୁଁଛନ୍ତି ଦେଖିବା ପାଇଁ ଏଥିରେ ଲସ୍ କରିକି ଦେଖିପାରିବେ। ଗୋଟେ ଗୋଟେ ମାଇନସ୍ କରିକି ଆପଣ ଦେଖିପାରିବେ। କେବଳ ସ୍କେଲିଟନ୍ ନେଇ ଦେଖିବେ। ସ୍କେଲିଟନ୍ ମାରିଲା ମାନେ ପୁରା ସ୍କେଲିଟନ୍ ହିଁ ଆସିଯାଉଛି ନା, ପୁରା ସ୍କେଲିଟନ୍ ବଡି ପୁରା ଆସିଯାଇଥିଲା ଆପଣଙ୍କର। ତାପରେ ଅପର ଲିମ୍ସ, ଏ ଯେଉଁ ହାତ ଦୁଇଟା ହଟିଯିବ, ଅପର ଲିମ୍ସରେ ହାତ ଦୁଇଟା ହଟିଯିବ। ଦେଖନ୍ତୁ, ଠିକ୍ ଅଛି, ହଟିଗଲା। ତାପରେ ଲୋୟର ଲିମ୍ସ, ତଳ ଦୁଇଟା ଗୋଡ଼ରୁ ହଟିଯିବ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ହଟିଗଲା। ଠିକ୍ ଅଛି, ଆ ଦେହରୁ ବର୍ତ୍ତମାନ ଆମେ ଦେଖିସାରିଲେ। ବର୍ତ୍ତମାନ ଇଏ ଯେଉଁ ଛକି ଚିହ୍ନ ଦେଇଛି, ସ୍କେଲିଟନ୍ ଦେଇଛି, ଠିକ୍ ଚିହ୍ନ, ଆକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାପରେ ଦେଖିବା ଚାଲନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ଦେଇଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଦେଖନ୍ତୁ, ଏଇ ଡାଇଜେଷ୍ଟିଭ୍ ଦେଖିଲା ଆପଣଙ୍କର ପେଟ ଭିତରେ ଯାହା ସବୁ ଅଛି। ଭିଡ଼ିଓଟି ଆପଣଙ୍କର ଭଲ ବଡ଼ ହୋଇଯାଇଥାଇପାରେ, କିନ୍ତୁ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ, କାଫି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏତେ ସୁନ୍ଦର ଆପ୍ଲିକେସନ୍, ହେଲ୍ପଫୁଲ୍ ହେବ। ଆପଣ ସବୁ ପେଟ ବିଷୟରେ, ଗୋଡ଼ ବିଷୟରେ, ନିଜେ ସବୁ ମାନେ ଅଲ୍ ଇନ୍ ଅଲ୍ ଆପଣଙ୍କ ଶରୀର ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଜାଣିପାରିବେ। ତାପରେ ଏଇ ବର୍ତ୍ତମାନ ଦେଇଛି ଦେଖନ୍ତୁ, ଓରାଲ୍ ଫେଜେନେରାଲ କ୍ୟାଭିଟି, ସେଥିରେ ଆପଣ ହାତ ଲଗାନ୍ତୁ। ବର୍ତ୍ତମାନ ଏଇ ସେ ଉପରଟା ମାଇନସ୍ ହେଇକି ଦେଖେଇଲା। ସେ ସେଥିରେ ଫେର ହାତ ଲଗାଇଲେ ଆପଣଙ୍କ ଉପରେ ବି ଦେଖେଇଦେବ। ଠିକ୍ ଅଛି, ବର୍ତ୍ତମାନ ଛୋଟ କରିକି ମୁଁ ଦେଖୁଛି, କାହିଁକିନା ଏଥିରେ ଟିକେ ଅପସନ୍ ଆସିଯାଉଛି, ଦେଖାଯାଉନି। ମୁଁ ଛୋଟ କରିକି ଟିକେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆଚ୍ଛା, ବର୍ତ୍ତମାନ ଆସିଗଲା। ସେକେଣ୍ଡ ଅପସନ୍ ଗଲା। ସେକେଣ୍ଡ ଅପସନ୍ ଦେଇଛି ଏସୋହାଗସ୍। ଏସୋହାଗସ୍ କ'ଣ ସେଟା? ଏସ୍ପୋହାଗସ୍, ଏସ୍ଫାଗସ୍, ସେଥିରେ ଆପଣ ଲଗାନ୍ତୁ, ହଟିଯିବ। ଏସ୍ପୋହାଗସ୍ ମାନେ ଇଏ ଯେଉଁ ଖାଦ୍ୟ ନଳୀ ଯେଉଁଟା ଦେଇଥିଲା ଆମର, ପୁରା ପାଟିକି ଯେଉଁଟା କନେକ୍ଟ ଥିଲା, ସେଇଟା ଫେର ହାତ ଲଗାଇଲେ ଆସିଯିବ। ଦେଖନ୍ତୁ, ଏଇ ପାଟିକି ଯେଉଁଟା କନେକ୍ଟ, ଠିକ୍ ଅଛି, ସିଧା ପାକସ୍ଥଳୀ ଯେଉଁଟା ପାଟି କନେକ୍ଟ, ସେଇଟା ଖାଦ୍ୟ ନଳୀ, ସେଇଟା ଏସ୍ପୋହାଗସ୍। ସିଏ ଆପଣ ଦେଖିଲେ, ତାକୁ ମାଇନସ୍ କଲେ ସେ ମାଇନସ୍ ହେବ। ଠିକ୍ ଅଛି, ମାଇନସ୍ ହେଲା। ତାପରେ ତଳେ ଦେଇଛି ଷ୍ଟୋମାକ୍, ଇଏ ଯେଉଁ ଲାଲର ଦେଇଛି ଷ୍ଟୋମାକ୍। ଠିକ୍ ଅଛି, ଷ୍ଟୋମାକ୍ ବି ମାଇନସ୍ ହେଇଯିବ। ଦେଖନ୍ତୁ, ଏଇ ସରି, ତଳେ ଯେଉଁ ଷ୍ଟୋମାକ୍ ହେଇ ମାଇନସ୍ ହେଇଗଲା ଷ୍ଟୋମାକ୍। ଠିକ୍ ଅଛି, ପୁଣି ଆଉ ଥରେ ଷ୍ଟୋମାକ୍କୁ ଇଏ କରିବ, ଦେଖେଇବା ଯେଉଁଟା, ହଁ, ଷ୍ଟୋମାକ୍। ଠିକ୍ ଅଛି, ଷ୍ଟୋମାକ୍ ତ ଆପଣ ଜାଣିଥିବେ, ସେ ହେଉଛି ପାକସ୍ଥଳୀ। ଠିକ୍ ଅଛି, ଷ୍ଟୋମାକ୍କୁ ମାଇନସ୍ କରିଦେଲି। ଠିକ୍ ଅଛି, ମାଇନସ୍ ହେଇଗଲା। ତାପରେ ଲିଭର ଉପରେ ଯେଉଁ ଲାଲ କଲର୍ ଦେଇଛି, ଆପଣ ଦେଖୁଥିବେ ଲିଭର। ଠିକ୍ ଅଛି, ସେତିକି ହାତ ଲଗାନ୍ତୁ, ସେ ଲିଭର ବି ମାଇନସ୍ ହେଇଯିବ। ବର୍ତ୍ତମାନ ଦେଖ, ଲିଭର ମାଇନସ୍ ହେଇଗଲା। ତାପରେ ଦେଇଛି ପାନକ୍ରିଓ। ପାନକ୍ରିଓ ଯେଉଁଟାକି ମାନେ ଯେଉଁଟାକି ପାନକ୍ରିଓର, ଯାହାକୁ ପାନକ୍ରିଓ ବେମାରୀ ହୁଏ, ସେ କାଫି ବହୁତ ପରିଶାନ। ଯଦି ଭଗବାନ ଯଦି ତା ଉପରେ ସହାୟ ହେବେ, ତାହେଲେ ସେ ପିଲା ବଞ୍ଚିଯିବ କି ସେ ଲୋକ ବଞ୍ଚିଯିବ। ନହେଲେ ପାନକ୍ରିଓର ଡ୍ୟାମେଜ୍ ଯାହାର ହେଇଥାଏ, ପାନକ୍ରିଓ ଡ୍ୟାମେଜ୍ ହେଇଥାଏ, ସେ କେବେ ବି ବଞ୍ଚିପାରିବ ନାହିଁ। ଠିକ୍ ଅଛି, ଇଏ ହେଉଛି ପାନକ୍ରିଓ। ସେଇ ଯେଉଁ ହଳଦିଆଟା ହେଉଛି ସେଇ ଯେଉଁ ପାନକ୍ରିଓ, ତା ତଳକୁ ଟିକେ ଡୁମାଟା ରହିଛି, ସେଇଟା ହେଉଛି ପାନକ୍ରିଓ। ଆପଣ ସେଥିରେ ହାତ ଲଗାନ୍ତୁ, ପାନକ୍ରିଓ ବି ମାଇନସ୍ ହେଇଯିବ। ଦେଖନ୍ତୁ, ଠିକ୍ ଅଛି, ପାନକ୍ରିଓ ମାଇନସ୍ ହେଇଗଲା। ତାପରେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, କୋଲନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ସିଏ ବି ମାଇନସ୍ ହେଇଯିବ। ଆପଣ ହାତ ଲଗାନ୍ତୁ, ସିଏ ବି ମାଇନସ୍ ହେଇଗଲା। ଠିକ୍ ଅଛି, ତାପରେ ହେଉଛି କୋଲାନ୍। କୋଲାନ୍ ଇଏ ବି ମାଇନସ୍ ହେଇଯିବ। ତାପରେ ଆପଣ ସରିଗଲା। ତାପରେ ଆପଣ ଇଏ ବି ଅପସନ୍ ଚାଲିଗଲା। ତାପରେ ଆମେ ଯିବା ରେସ୍ପିରେଟୋ ସିଷ୍ଟମ୍। ଠିକ୍ ଅଛି, ଡାଇଜେଷ୍ଟ ବି ଗଲା। ତାପରେ ଯିବା ରେସ୍ପିରେଟୋ ସିଷ୍ଟମ୍କୁ। ରେସ୍ପିରେଟୋ ସିଷ୍ଟମ୍ ହେଇ ଆସିଗଲା। ଆପଣ ଏଠି ହେଇ ଦେଖନ୍ତୁ, ପୁରା ଲିଭର ଠାରୁ ଆରମ୍ଭ କରି ସବୁ କିଛି ବଢ଼ିଆ ଆପ୍ ଇଏ। ଆପଣ ଏଇ ରେସ୍ପିରେଟୋ ବହୁତ ସିଷ୍ଟମେଟିକ୍ ଇଏ ଆପ୍ଲିକେସନ୍ ଦେଇଛି, କାହିଁକିନା ଗୋଟେ ଗୋଟେ ଆପଣ ମାଇନସ୍ କରି କରି ଚାଲିବେ, ଆପଣ ଜାଣିପାରିବେ ଯେ ଇଏ ଆମର ଶରୀରର ଇଏ ଜିନିଷକୁ, ଏ ଅଙ୍ଗକୁ ଆମ ଇଂଲିଶରେ କ'ଣ କହନ୍ତି, ଆପଣ ଅଟୋମେଟିକ୍ ଜାଣିଯିବେ। ଦେଖନ୍ତୁ, ଗୋଟେ ମାଇନସ୍ ହେଲା ପରେ ଆପଣ ସେଇଟାକୁ ଜାଣିବେ। ବର୍ତ୍ତମାନ ଲଙ୍ଗସ୍, ସେଇଟାକୁ ଇଏ କଲା ମାନେ ଆପଣ ଅଟୋମେଟିକ୍ ଜାଣିଯିବେ କି ଏଇଟାକୁ କ'ଣ କହନ୍ତି, ଏଇ ଲଙ୍ଗସ୍ କ'ଣ କହନ୍ତି। ଦେଖନ୍ତୁ, ବର୍ତ୍ତମାନ ଲଙ୍ଗସ୍ ଏଇ ଆକୁ ହିଁ କହନ୍ତି। ଇଏ ଲିଭର ଦୁଇଟା ବି, ଯେଉଁ ଫୁଲ କଲିଜା ଦୁଇଟା, ସିଏ ବି ମାଇନସ୍ ହେଇଯିବ। ଦେଖନ୍ତୁ, ହେଇଗଲା, ଆପଣ ଦେଖିପାରିଲେ। ତାପରେ ଦେଇଛି କାର୍ଡ଼ିଓଭାସ୍କ। ଦେଖନ୍ତୁ, ଇଏ ହେଉଛି କାର୍ଡ଼ିଓଭାସ୍କ, ମାନେ ଛାତି ଭିତରର ଇଏ, ସରି, ମାନେ ହାର୍ଟର ଯେଉଁ ସବୁ ପ୍ରକାର ହାର୍ଟ ରିଲେଟେଡ଼ ସବୁ ଯେଉଁ ଜିନିଷ ଅଛି, ହାର୍ଟର ରିଲେଟେଡ଼, ସିଏ ପୁରା କାର୍ଡ଼ିଓ, ଯେମିତି କୁହନ୍ତି କାର୍ଡ଼ିଓ ରେଷ୍ଟ ହେଇଛି, କାର୍ଡ଼ିଆକ୍ ରେଷ୍ଟ ହେଇଛି। ଠିକ୍ ଅଛି, କାର୍ଡ଼ିଆକ୍ ଆରେଷ୍ଟ ହେଇଛି ଯେଉଁ କହନ୍ତି। ଏଇ ଏବେ ହେଇ ଆପଣ ଦେଖୁଥିବେ, ବହୁତ ଲୋକଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ମାନେ ଖତମ ହେଇଯାଉଛନ୍ତି। ଆପଣ ଦେଖୁଥିବେ, ମାନେ ହୃଦରେ ଘାତ, ଯେଉଁଟାକି ତୁରନ୍ତ ହୃଦକୁ ଇଏ କରାଯାଉଛି, ହୃଦଘାତ ବନ୍ଦ ହେଇଯିବାରୁ କାର୍ଡ଼ିଆକ୍ ଆରେଷ୍ଟ ହେବାରୁ ଇଏ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖିଲା ଇଏ କାର୍ଡ଼ିଓଲୋଜିର, ଆପଣ ସବୁ ଦେଖନ୍ତୁ କାର୍ଡ଼ିଓ ଇଏର। ଠିକ୍ ଅଛି, ବର୍ତ୍ତମାନ ଏଠି ହାତ ଲଗାଇବେ ତ ଆପଣ ସବୁ ପ୍ରକାର ସିଷ୍ଟମ୍ ଆପଣ ଦେଖି ଚାଲିବେ। ବିଭିନ୍ନ ପ୍ରକାର ଦେଇଛି, ଆପଣ ନିଜେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଆପଣ ଦେଖିନିଅନ୍ତୁ। ଠିକ୍ ଅଛି, ଇଏ ହାର୍ଟର ବର୍ତ୍ତମାନ ଦେଖି ସାରିଲେ, ତାପରେ ଲିମ୍ବ ସିଷ୍ଟମ୍ ଦେଖିବେ। ଦେଖନ୍ତୁ, ଏଇ ବର୍ତ୍ତମାନ ଇଏ ଲିମ୍ସ, ଇଏ ହେଉଛି ତନ୍ତୁ, ଯେଉଁଟାକି ଇଏ ହେଉଛି ମାନେ ନର୍ଭସ୍ ସିଷ୍ଟମ୍ ଯେଉଁ କହନ୍ତି, ନୋମିନାଲ୍ ନର୍ଭସ୍। ନୋମିନାଲ୍ ନର୍ଭସ୍ ମାନେ ଆପଣ ଜାଣିଥିବେ, ଯେଉଁ ନର୍ଭସ୍ ସିଷ୍ଟମ୍ ହେଉଛି ଆମର ଯେଉଁ ସ୍ନାୟୁ, ଓଡ଼ିଆରେ କହନ୍ତି ସ୍ନାୟୁ କହନ୍ତି। ଆପଣ ସେଥିରେ ବି ଦେଖିପାରିବେ, ତାକୁ ବି ଗୋଟେ ଗୋଟେ ମାଇନସ୍ କରିକି ଆପଣ ଦେଖିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ପୁରା ଆପଣଙ୍କୁ ଦେଖାଇ ପାରୁନି। ତଥାପି ମୁଁ ଆପଣଙ୍କୁ ଦେଖିବାକୁ ବହୁତ ବଡ଼ ଭଲ ଭଲ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଏଠୁ ବି ଆପଣ ସ୍କେଲିଟନ୍ ଚାହିଁଲେ ଏଠି ସ୍କେଲିଟନ୍ ଆପଣ ମାଇନସ୍ କରିପାରିବେ, ଇଏ ସିଷ୍ଟମ୍ ବି ମାଇନସ୍ କରିପାରିବେ। ଠିକ୍ ଅଛି, ଆପଣ ନିଜେ ଦେଖନ୍ତୁ, ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଇଏ ପୁରା ମେଲ୍ର ଦେଇଛି, ହ୍ୟୁମାନ୍ ସରି, ଆପଣ ଓମେନ୍ର ବି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ମାଇନସ୍ ବି କରିପାରିବେ, ଡାଉନଲୋଡ଼୍ ବି କରିପାରିବେ। ଠିକ୍ ଅଛି, ଆପଣ ଯେମିତି ଚାହିଁଲେ ସେମିତି କରିପାରିବେ। ଆପଣ ପୁରା ଡିଟେଲ୍ ଦେଖିଦିଅନ୍ତୁ କ'ଣ କ'ଣ ସବୁ ରହୁଛି ଆ ଦେହରେ। ଠିକ୍ ଅଛି, ଆପଣ ଦେଖିଲେ ସବୁ ଆପଣ ଅଟୋମେଟିକ୍ ଆପଣ ଜାଣିଯିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇଲି। ତାପରେ ଆପଣ ଯଦି ଦେଖିବା କଥା, ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ଦେଖିନିଅନ୍ତୁ। ଇଏ ହେଉଛି ମେଲ୍, ଆପଣ ଜାଣିଥିବେ ହ୍ୟୁମାନ୍ ମେଲ୍ର ଦେଇଛି। ଆପଣ ହ୍ୟୁମାନ୍ ଫିମେଲ୍ର ଯଦି ଚାହିଁବେ, ଆପଣ ପୁଣି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଏଇ ଟାଇପ୍ର ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ଏଠି ଉପରେ ଦେଖନ୍ତୁ, ଉପରେ କେତୋଟି ସିଷ୍ଟମ୍ ଅଛି, ସାଉଣ୍ଡ ବି ଅଛି। ସାଉଣ୍ଡ ଆପଣ ଏଠି ଅଧିକା କମ୍ କରିପାରିବେ। ଏଠି ଗୀତ ବି ଆପଣ ଦେଇପାରିବେ, ଯଦି ଚାହୁଁଛନ୍ତି ଏଇ ସାଉଣ୍ଡ ଜାଗାରେ କିଛି ଗୀତ ଦେବା ପାଇଁ, ଗୀତ ବି ଲଗେଇ, ଆପଣ ଗୀତ ବି ଶୁଣିପାରିବେ, ଆକୁ ବି ଦେଖିପାରିବେ। ଠିକ୍ ଅଛି, ଆଉ ଏଠି ସାଉଣ୍ଡ ଆପଣ ବଡ଼ ବଡ଼ ବଢ଼େଇବା କମେଇବା କରିପାରିବେ। ଆଉ ଏଠି ଆପଣଙ୍କର ଯେଉଁ ଜୁମିଂ ସିଷ୍ଟମ୍ କରିପାରିବେ। ଏଠି ସେଟିଂ ବି ଅଛି, ଆପଣ ସେଟିଂ ବି ଦେଖିନେବେ। ଇଏ ସେଟିଂ ଆପଣ ଯେଉଁ ଭାଷାରେ ଚାହୁଁଛନ୍ତି, ସେ ଭାଷାରେ ଆପଣ ଦେଖିପାରିବେ। ବଡ଼ କେତେ ବଡ଼ କରିବା ପାଇଁ ଚାହୁଁଛନ୍ତି, ଭିଜୁଆଲକୁ ଆପଣ ବଡ଼ କରିକି ଦେଖିପାରିବେ। ସେଇ ହିସାବରେ ଫଣ୍ଟ ବି କେତେ ବଡ଼ କରିବା ପାଇଁ ଚାହୁଁଛନ୍ତି, ସବୁ ଆପଣ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ମୁଁ ନିଶ୍ଚିତ ଜାଣିଛି ଛୋଟ ପିଲାମାନଙ୍କ ପାଇଁ ବି କାଫି ବଢ଼ିଆ ବଢ଼ିଆ ଇଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ନ ଲାଗିଥାଏ, ଅନଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଯଦି ଆପଣଙ୍କର ଡାଉଟ୍ ଥାଏ, କିଛି ଆପଣ ଆଉ କିଛି ଅନ୍ୟ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି କି ଏଇ ଟାଇପ୍ର କିଛି ଆହୁରି ହେଲ୍ପଫୁଲ୍ ଭିଡ଼ିଓ କି କେଉଁ ଟାଇପ୍ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି, ତାହେଲେ ଆପଣ ଆମ ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ କି ଏଇ ଭିଡ଼ିଓ ଆମେ ଦେଖିବା ପାଇଁ ଚାହୁଁଛୁ, ଆପଣ ଭିଡ଼ିଓ ବନାନ୍ତୁ ବୋଲି। ମୁଁ ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ, ଆପଣ ଯେଉଁ ଭିଡ଼ିଓ କହିବେ, ମୁଁ ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ ସେଇ ଭିଡ଼ିଓ ବନେଇକି ପେଶ କରିବି, ଆପଣଙ୍କୁ ସେଇ ଭିଡ଼ିଓ ବନେଇକି ଦେବି। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଏଇ ଟାଇପ୍ର ନୂଆ ନୂଆ ଜିନିଷ ଆପଣମାନେ ମୋବାଇଲରେ ଶିଖିପାରିବେ ଆଉ ଭଲ ଭଲ ଟେକ୍ନିକାଲ, ସାଇନ୍ସ ଆଉ ଏଣ୍ଟରଟେନମେଣ୍ଟ, ଫନି ସବୁ ଆପଣ ଜିନିଷ ଆପଣ ଜାଣିପାରିବେ। ଆଉ ନୂଆ ନୂଆ ଟେକ୍ନିକାଲ, ନୂଆ ନୂଆ ମୋବାଇଲ ଫିଚର୍ ସବୁ ଆପଣ ଶିଖିପାରିବେ। ନୂଆ ଆପଣଙ୍କ କାଫି ଆପଣଙ୍କର ରେପୁଟେସନ୍ କାଫି ବଢ଼ିଯିବ, ଯେଉଁଟାକି ସମସ୍ତଙ୍କ ସାମ୍ନାରେ ଆପଣ ଟ୍ୟାଲେଣ୍ଟ ହେଇଯିବେ, ମୋବାଇଲ ମାଷ୍ଟର ବି ହେଇଯିବେ। ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଆଉ ହେଲ୍ପଫୁଲ୍ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।